ଆଜି ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ପରମେଶ୍ୱର ଯିଏ କହନ୍ତି ଆସ ଏହି ଶୀର୍ଷକର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
하나님이라는 우리 성경
ଯେବେ ଆମ୍ଭେ ବାଇବଲର ଶିକ୍ଷାଗୁଡ଼ିକୁ ଦେଖିଥାଉ, ତେବେ ପରମେଶ୍ୱର କହିଲେ କି ତାହାଙ୍କ ସମସ୍ତ ପଲରେ ଏକ ବିଶେଷତା ଅଛି।
하나님께서 당신의 한 가지 특징이 있다고 했습니다.
ସେମାନେ ପରମେଶ୍ୱରଙ୍କ ସ୍ୱର ଚିହ୍ନି ପାରନ୍ତି ଏବଂ ତାହାର ଅନୁସରଣ କରନ୍ତି।
그 음성을 따라온다는 특성.
ପରମେଶ୍ୱର ଆପଣା ସମସ୍ତ ମେଷମାନଙ୍କୁ ଏହି ବିଶେଷତା ରଖିବାର ଅନୁମତି ଦେଇଛନ୍ତି।
그래서 요한복음에
ଯୋହନରେ ଆମ୍ଭେ ଯୀଶୁଙ୍କ ବାକ୍ୟକୁ ଦେଖିପାରିବା, ଆମ୍ଭର ମେଷ ମୋହର ସ୍ୱର ଶୁଣନ୍ତି ଏବଂ ସେଗୁଡ଼ାକ ଆମ୍ଭର ପଛରେ ଚାଲନ୍ତି।
내 양은 내 말씀을 주고 계십니다. 하나님께서
ପରମେଶ୍ୱର ଏହା ମାଧ୍ୟମରେ ସମସ୍ତ ମାନବ ଜାତି ମଧ୍ୟରେ ମେଷ ଏବଂ ଛାଗ ଆଉ ଗହମ ଏବଂ ବାଳୁଙ୍ଗାର ରୂପେ ପ୍ରଭେଦ କରନ୍ତି କି ସେମାନେ ତାହାଙ୍କ ସ୍ୱର ଶୁଣନ୍ତି ନା ନାହିଁ।
내시는 하나님의 음성을 얼마나 잘 따르는가 그렇지 못한가를 가지고 당신의 양들을 선별하시고
ଏହି ପ୍ରକାର ସେ ଆପଣା ମେଷମାନଙ୍କୁ ଅନନ୍ତ ସ୍ୱର୍ଗର ରାଜ୍ୟରେ ଘେନିଯାନ୍ତି।
하신다는 것이 성경의 가르침이라고 볼 수 있겠습니다.
ଏହା ବାଇବଲର ଶିକ୍ଷା ଅଟେ।
자, 그렇다면
ତେବେ ଯଦି ପରମେଶ୍ୱର କହନ୍ତି ଆସ, ତେବେ ତାହାଙ୍କ ପଲ ତାହାଙ୍କ ସ୍ୱରକୁ ଚିହ୍ନିବା ପରେ କ'ଣ କରିବ?
양떼들은 할까요?
ସେମାନେ ପରମେଶ୍ୱରଙ୍କ ପାଖକୁ ଆସିବେ। କିନ୍ତୁ ଯଦି ପରମେଶ୍ୱର ଅନ୍ୟ ପଶୁମାନଙ୍କୁ ଡାକନ୍ତି ଆଉ କହନ୍ତି ଆସ, ତେବେ ସେମାନେ ପରମେଶ୍ୱରଙ୍କ ପାଖକୁ ଆସିବେ ନାହିଁ।
그 타의 오라고 하지 않겠죠. 즉 하나님의
ଏହାର ଅର୍ଥ କି କେବଳ ପରମେଶ୍ୱରଙ୍କ ପଲ ତାହାଙ୍କ ସ୍ୱରକୁ ଚିହ୍ନି ପାରିବ ଆଉ ତାହାଙ୍କ ଅନୁସରଣ କରିପାରିବ।
있는 것이
ଏହା ବାଇବଲର ଶିକ୍ଷା ଅଟେ।
볼 수 있겠습니다.
ଆସନ୍ତୁ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 1 ଉପରେ ଏକ ନଜର ଦେବା।
내가 진실로 이르노니
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ପ୍ରବେଶ କରେ, ସେ ଚୋର ଓ ଡକାୟତ।
문으로 자는 강도요
କିନ୍ତୁ ଯେ ଦ୍ୱାର ଦେଇ ପ୍ରବେଶ କରେ ସେ ମେଷପାଳକ।
목자라.
ଦୁଆରୀ ତାହା ନିମନ୍ତେ ଦ୍ୱାର ଫିଟେଇ ଦିଏ, ପୁଣି ମେଷଗୁଡ଼ିକ ତାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ।
문을 양들이 그의 음성을 각각 불러
ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷଗୁଡ଼ିକ ତାହାର ମେଷ ସବୁ କ'ଣ କରନ୍ତି?
내어놓은 나가면
ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି।
그의 음성을 알기 때문에
ଯେହେତୁ ସେମାନେ ଆପଣା ପଲର ସ୍ୱର ଜାଣନ୍ତି, ସେମାନେ କ'ଣ କରନ୍ତି? ସେମାନେ ତାହାର ଅନୁସରଣ କରନ୍ତି।
따라
ସେମାନେ ଆପଣା ପାଳକର ସ୍ୱରକୁ ଅନୁସରଣ କରନ୍ତି।
목사가 그 주인을
କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇଯିବେ, କାରଣ ସେମାନେ ଅଚିହ୍ନା ଲୋକଙ୍କର ସ୍ୱର ଚିହ୍ନନ୍ତି ନାହିଁ।
음성은 타인을 도망갑니다.
ଯୀଶୁ ସେମାନଙ୍କୁ ଏହି ଉପମା କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ ସେସବୁ କ'ଣ ବୋଲି ସେମାନେ ବୁଝିଲେ ନାହିଁ।
예수께서 저희에게 말씀하신 하신 말씀이 그것을 알지.
କିନ୍ତୁ ସେମାନେ ବୁଝନ୍ତି ନାହିଁ କି ଏ କ'ଣ ଯାହା ଯୀଶୁ ସେମାନଙ୍କୁ କହନ୍ତି।
오늘 우리는 이 말씀
ଆଜି ଆମ୍ଭେ ଏହି ଶବ୍ଦ ଗୁଡ଼ିକର ଅର୍ଥ ବୁଝିପାରିବା।
하나님의 양만
କେବଳ ପରମେଶ୍ୱରଙ୍କ ମେଷମାନେ ହିଁ ପରମେଶ୍ୱରଙ୍କ ସ୍ୱରକୁ ସଠିକ ଭାବେ ଚିହ୍ନି ପାରନ୍ତି ଆଉ ତାହାଙ୍କ ଅନୁସରଣ କରିପାରନ୍ତି। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17କୁ ଯିବା। ଆତ୍ମା ଓ କନ୍ୟା କହନ୍ତି।
성령과 말씀하시기를 성령은 신부는요 어머니 하나님 그 자녀들은
ଆତ୍ମା ପିତା ପରମେଶ୍ୱର ଅଟନ୍ତି। କନ୍ୟା କିଏ ଅଟନ୍ତି? କନ୍ୟା ମାତା ପରମେଶ୍ୱର ଅଟନ୍ତି। ଅନ୍ୟ ଶବ୍ଦରେ ତାହାଙ୍କ ସନ୍ତାନ ହିଁ ତାହାଙ୍କ ସ୍ୱରକୁ ଚିହ୍ନି ପାରନ୍ତି। ଆସନ୍ତୁ ଆମ୍ଭେ ପଦ 17 ପୁଣି ଥରେ ଦେଖିବା।
성령과
ଆତ୍ମା ଓ କନ୍ୟା କହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ଥ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
오라 하시고 듣는 자도 오라 할 것이요 목마른 자도 올 것이요 값없이 생수를 받아
ପରମେଶ୍ୱରଙ୍କ ମେଷଗୁଡ଼ିକ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତି ଏବଂ ଆତ୍ମା ଯେ ପିତା ପରମେଶ୍ୱର ଅଟନ୍ତି ଏବଂ କନ୍ୟା ଯେ ମାତା ପରମେଶ୍ୱର ଅଟନ୍ତି ର ଅନ୍ୱେଷଣ କରନ୍ତି।
듣고 과
ତାହାଙ୍କ ମେଷଗୁଡ଼ିକ ତାହାଙ୍କ ପଥର ପାଳନ କରିବାକୁ କେବେ ତିରସ୍କାର କରନ୍ତି ନାହିଁ। ଯେବେ ଆତ୍ମା ଓ କନ୍ୟା କହନ୍ତି ଆସ, ଆମ୍ଭକୁ ନିଶ୍ଚୟ ହିଁ ସିୟୋନ ଯିବା ଉଚିତ, ଯେଉଁଠି ଆତ୍ମା ଓ କନ୍ୟା ବାସ କରନ୍ତି।
성령과 신부를 성령과 시온으로 분명히 들어가야 됩니다.
ଏହି କାରଣରୁ ପରମେଶ୍ୱର ସିୟୋନର ପୁନର୍ନିର୍ମାଣ କଲେ ଏବଂ ଶେଷ ସାଧୁମାନଙ୍କୁ ସିୟୋନକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯାହାଦ୍ୱାରା ସେଠାରେ ଆତ୍ମା ଓ କନ୍ୟାଙ୍କ ସହିତ ସାକ୍ଷାତ ହୋଇପାରିବେ।
그래서 하나님께서 신부를 만나기 주시고 했습니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 18 ପଦ 4କୁ ଯିବା ଏବଂ ପରମେଶ୍ୱରଙ୍କ ସନ୍ତାନମାନଙ୍କ ବିଷୟରେ ଦେଖିବା, ଯେଉଁମାନେ ସଠିକ ଭାବରେ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତି।
하나님의 것을 8장에서
ଆସନ୍ତୁ ଆମ୍ଭେ ପଦ 4 ସହିତ ଜାରି ରହିବା।
또 내가
ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ।
들어와서 가로되 내 백성아 거기에서 나오라고 했습니다.
ଯଦି ପରମେଶ୍ୱର ଆପଣା ମେଷମାନଙ୍କୁ କହନ୍ତି, ହେ ଆମ୍ଭର ଲୋକମାନେ, ତାହାଠାରୁ ବାହାରି ଆସ, ଆଉ ଯଦି ସେମାନେ ପ୍ରକୃତରେ ପରମେଶ୍ୱରଙ୍କ ମେଷ ଅଟନ୍ତି, ତେବେ ତାହାଙ୍କ ସ୍ୱର ଶୁଣି ନିଶ୍ଚୟ ହିଁ ସେଥିମଧ୍ୟରୁ ବାହାରି ଆସିବେ।
하나님께서 나오라 하면
ଆମ୍ଭେ ସେମାନଙ୍କୁ କେବଳ ବିଶ୍ରାମ ଦିନ, ନିସ୍ତାର ପର୍ବ ଆଉ 3 ଥରକେ 7 ପର୍ବକୁ ଶିଖେଇଥାଉ, ଆଉ ସେ ସମସ୍ତେ ବାହାରି ଆସନ୍ତି।
가르쳤고 유월절을 가르쳤고 장에를 가르쳤을 뿐인데 것입니다.
ଆସନ୍ତୁ ପଦ 4କୁ ପୁଣି ଥରେ ପଢ଼ିବା। ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ, କାରଣ ତାହାର ପାପରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି।
와서 가로되 내 백성아 그의 죄에 참여하지 말고 그의 재앙들을 그 죄는 그의
ସେ ଯେପରି କରିଅଛି ସେହିପରି ତାହାକୁ ପ୍ରତିଫଳ ଦିଅ, ତାହାର କର୍ମାନୁସାରେ ତାହାକୁ ଦୁଇ ଗୁଣ ପ୍ରତିଫଳ ଦିଅ।
그의 행위대로 그의 성품 안에도
ଆଉ ସେ ଯେଉଁ ପାତ୍ରରେ ମଦ୍ୟ ମିଶ୍ରିତ କରିଅଛି, ସେଥିରେ ତାହା ପାଇଁ ଦୁଇ ଗୁଣ ମଦ୍ୟ ମିଶ୍ରିତ କର।
하나님의 백성은
ବେବିଲୋନରୁ ବାହାରି ଆସିବା ପରେ ପରମେଶ୍ୱର ଆପଣା ଲୋକମାନଙ୍କୁ କେଉଁଠିକୁ ଯିବାକୁ କହନ୍ତି?
어디로 가라고 말씀하셨죠?
ଯିରିମିୟ ଅଧ୍ୟାୟ 4 ପଦ 5ରେ ଏହା ଲେଖା ଅଛି, ତୁମ୍ଭେମାନେ ଯିହୁଦାରେ ପ୍ରଚାର କର ଓ ଯିରୁଶାଲମରେ ଘୋଷଣା କର, ଆଉ କୁହ, ତୁମ୍ଭେମାନେ ଦେଶରେ ତୁରୀ ବଜାଅ, ଉଚ୍ଚ ସ୍ୱର କରି କୁହ, ତୁମ୍ଭେମାନେ ଏକତ୍ର ହୁଅ, ଆସ ଆମ୍ଭେମାନେ ଦୃଢ଼ ନଗରମାନଙ୍କୁ ଯାଉ।
예레미야서 너희는 유다에 예루살렘에 공포하여 이르고 이 땅에서 나팔을 불라 하며 크게 외쳐 너희는 우리가 견고한 성으로 가리라.
ପରମେଶ୍ୱର କହନ୍ତି, ସେହି ସ୍ଥାନରୁ ବାହାରି ଆସ।
나오라.
ଏଠାରେ ପରମେଶ୍ୱର କହନ୍ତି, ଏହି ସ୍ଥାନରୁ ବାହାରି ଆସ। ଠିକ୍ ଏହିପରି ଗୋଟିଏ ସ୍ଥାନ ଅଛି ଯେଉଁଠୁ ପରମେଶ୍ୱର ଆମ୍ଭକୁ ବାହାରି ଆସିବାକୁ କହନ୍ତି, ଆଉ ଅନ୍ୟ ସ୍ଥାନ ଅଛି ଯେଉଁଠି ପରମେଶ୍ୱର ଆମ୍ଭକୁ ପ୍ରବେଶ କରିବାକୁ କହନ୍ତି।
하나님의 나오라고 하는 곳이 있었고 들어가라 하는 곳이 있었고 이렇게 됩니다.
ଆସନ୍ତୁ ଆମ୍ଭେ ପଦ 6ର ସହିତ ଜାରି ରହିବା।
10절로 기호를 세워
ସିୟୋନ ଆଡ଼େ ଧ୍ୱଜା ଟେକ, ରକ୍ଷା ନିମନ୍ତେ ପଳାଅ, ବିଳମ୍ବ କର ନାହିଁ, କାରଣ ଆମ୍ଭେ ଉତ୍ତର ଦିଗରୁ ଅମଙ୍ଗଳ ଓ ମହାବିନାଶ ଆଣିବା।
재앙과 이르게 했습니다. 우리가 알지 못하는
ଭବିଷ୍ୟବାଣୀର ସ୍ୱରକୁ ଅନୁସରଣ କରି ଆପଣ ସିୟୋନକୁ ଆସି ଆତ୍ମା ଓ କନ୍ୟାଙ୍କ ସହିତ ସାକ୍ଷାତ ହେଉଛନ୍ତି।
그대로 현재 시간에 따라서 영과 신부를 만나고 계십니다. 우리가 이런 성경에
ଯେହେତୁ ଆମ୍ଭମାନଙ୍କ ପାଖରେ ବାଇବଲର ଏମିତି ଦୃଢ଼ ପ୍ରମାଣ ଅଛି, ଏଥିପାଇଁ ଆମ୍ଭକୁ ଡାହାଣ, ବାମ ବା କୌଣସି ଅନ୍ୟ ଦିଗକୁ ମୋଡ଼ିବା ଉଚିତ ନୁହେଁ, ଯାହା ପିତା ଓ ମାତାଙ୍କ ଶିକ୍ଷା ନୁହେଁ।
우리는 왼쪽 가르침이 아닌 다른 내용에는 결단코 좌로나 우로나 흐트러져서는 안 되겠습니다. 우리의 구원자는 우리를 성령과 신부이십니다.
କାରଣ ଆତ୍ମା ଓ କନ୍ୟା, ଯେଉଁମାନେ ଆମ୍ଭମାନଙ୍କ ଉଦ୍ଧାରକର୍ତ୍ତା ଅଟନ୍ତି, କହନ୍ତି, ଆସ। ଆମ୍ଭେ ତାହାଙ୍କ ସ୍ୱରକୁ କେବେ ଭୁଲିବା ଉଚିତ ନୁହେଁ, ଯିଏ ଆମ୍ଭମାନଙ୍କୁ ଆସିବାକୁ କହୁଛନ୍ତି।
되어야 되겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।